ନମସ୍କାର, ଓଡ଼ିଆ ନ୍ୟୁଜର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମ ମୁଖ୍ୟ ଖବର। ଟ୍ରାଫିକ ନିୟନ୍ତ୍ରଣକୁ ସୁଦୃଢ଼ କରିବା ପାଇଁ ବ୍ରହ୍ମପୁର ପୁଲିସର ପ୍ରୟାସ। ସହରରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ନିଯୁକ୍ତି ହେଲେ 40 ଜଣ ନୂତନ ଟ୍ରାଫିକ କନେଷ୍ଟବଳ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ଗଞ୍ଜାମ ଜିଲ୍ଲା କଂଗ୍ରେସର ସାଂଗଠନିକ କର୍ମଶାଳା ବୈଠକ। ଗଞ୍ଜାମ ଜିଲ୍ଲାରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆଲୋଚନା କଲେ ବିଧାୟକ ତାରା ପ୍ରସାଦ ବାହିନୀପତି। ଗଞ୍ଜାମ ଜିଲ୍ଲା ସୁରଙ୍ଗୀରେ ମଦଭାଟି ନିର୍ମାଣକୁ ବିରୋଧ। ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କଲେ ଗ୍ରାମବାସୀ। ରିଲିଜ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ମାଲ ମହୁ ଜୀବନ ମାଟି। ଫିଲ୍ମର ପ୍ରମୋସନ ପାଇଁ ବ୍ରହ୍ମପୁର ରୁକୁଣୀ ହଲରେ ପହଞ୍ଚିଲେ ଅଭିନେତା ଓ ଅଭିନେତ୍ରୀ।